ମୋତେ ମୋ ଲାଇଫରେ କିଛି ବଡ଼ କରିବା ପାଇଁ ସବୁବେଳେ ଗୋଟେ ସ୍ୱପ୍ନ ଥିଲା, ଆଉ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ଗୋଟେ ବହୁତ ବଡ଼ ଷ୍ଟେପ୍ ନେବାକୁ ଯାଉଛି। ସୋ ସେଥିପାଇଁ କେବଳ ହିଁ କେବଳ ଖାଲି ଆପଣମାନଙ୍କ ସପୋର୍ଟ ଦରକାର।
Hello guys, welcome to my first vlog. ଏଇ ବ୍ଲଗ୍ରେ ମୁଁ ଟିକେ ଏକ୍ସାଇଟେଡ଼ ଅଛି ଆଉ ଟିକେ ନର୍ଭସ୍ ବି ଅଛି, କାହିଁକିନା ଏଇଟା ମୋ ଲାଇଫ୍ର ଫାଷ୍ଟ୍ ବ୍ଲଗ୍। ଆଉ ମୁଁ ବି ବୁଝିପାରୁନି ଏ ବ୍ଲଗ୍ରେ ଏମିତି କ'ଣ କରିବି ଯେମିତି ଆପଣମାନଙ୍କୁ ପସନ୍ଦ ଆସିବ। ବଟ୍ ମୁଁ ଜାଣିଛି ଫାଷ୍ଟ ବ୍ଲଗ୍ରେ ମୁଁ ସମସ୍ତଙ୍କ ମନକୁ ଜିତି ପାରିବିନି, ସେଥିପାଇଁ ମୋତେ କିଛି ସମୟ ଦରକାର। ଆଉ ମୁଁ ଜାଣିଛି ଆପଣମାନେ ମୋତେ କିଛି ସମୟ ଦେବେ ଆଉ ଗୋଟେ ଚାନ୍ସ ବି ଦେବେ। ଆଉ ମୁଁ ଆଶା କରୁଛି ଆସୁଥିବା ସମୟରେ ମୁଁ ଆପଣମାନଙ୍କୁ ଏମିତି ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିକି ଦେବି, ଯେମିତି ଆପଣଙ୍କ ମନକୁ ଡେଫିନେଟଲି ଜିତି ନେବ। ତ ସେଥିପାଇଁ ମୋତେ କିଛି ସମୟ ଦିଅନ୍ତୁ। ଆଉ ଏଇଟା ମୁଁ ପୁରା ଫୁଲ୍ କନଫିଡେନ୍ସର ସହ କହୁଛି, ମୁଁ ନିଜ ଉପରେ ମୋର ସେତିକି ବିଶ୍ୱାସ ଅଛି, ମୁଁ କିଛି କରିପାରିବି। ସୋ ବର୍ତ୍ତମାନ ମୁଁ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ନିଜର ପରିଚୟ ଦେବାକୁ ଯାଉଛି, ମୁଁ କିଏ, ମୁଁ କେଉଁଠି ରହୁଛି ଏବଂ କ'ଣ କରୁଛି। ତ ଚାଲନ୍ତୁ ଗୋଟେ ନୂଆ ଲୋକେସନକୁ ଯିବା, ସେଇଠି ଆରାମସେ ବସିକି ଆପଣମାନଙ୍କ ସହିତ କଥା ହେବା। ମୋ ପରିଚୟ ଦେଲା ପରେ ହିଁ ଆପଣ ମୋ ସହିତ ଟିକେ କ୍ଲୋଜ୍ ହେଇପାରିବେ। ତ ମୁଁ ଏବେ ଆସିଯାଇଛି ମୋ ଘର ପାଖରେ ଥିବା ଗୋଟେ ରୋଡ଼କୁ। ସେ ରୋଡ଼ଟି ବର୍ତ୍ତମାନ ନୂଆ ତିଆରି ହେଇଛି, ଏଠିକି ଲୋକ ବେଶୀ କେହି ଯିବା ଆସିବା କରିନାହାନ୍ତି। ତ ମୋତେ ଫ୍ରି ଲାଗିବ ବୋଲି ମୁଁ ନୂଆ ନୂଆ ବ୍ଲଗ୍ କରୁଛି ଫାର୍ଷ୍ଟ ଟାଇମ୍। ତ ଏଠିକି ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି ରୋଡ଼ଟି। ଆପଣ ଦେଖନ୍ତୁ କେତେ ଶାନ୍ତ ରୋଡ଼, କେତେ ବଢ଼ିଆ ଏଠି ଲୋକେସନ୍ ଅଛି। ତ ମୁଁ ଏବେ ଯାଉଛି ଖୋଜିବି ଗୋଟେ ଭଲ ଜାଗା, ବସିକି ଆରାମସେ ଆପଣମାନଙ୍କ ସହିତ କଥା ହେବି ଆଉ ମୁଁ ନିଜ ଇଣ୍ଟ୍ରୋଡକ୍ସନ୍ ଦେବି। ତ ମୁଁ ଯେଉଁ ଲୋକେସନ୍ ଖୋଜୁଥିଲି, ଆରାମସେ ବସିକି ଆପଣମାନଙ୍କୁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇପାରିବି, ସେ ଲୋକେସନ୍ ଏବେ ମିଳିଛି। ଦେଖନ୍ତୁ କେତେ ବଢ଼ିଆ ପରିବେଶ ଏଠି, ଆଉ ପୁରା କ୍ଲିନ୍, ଆକାଶ ବି ପୁରା କ୍ଲିନ୍ ଅଛି, ଆଉ କିଛି ସୋର ଶବ୍ଦ ନାହିଁ। ମୁଁ ଆରାମସେ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇପାରିବି ମୁଁ କିଏ। ତ ଚାଲନ୍ତୁ, ଏଇ ମସ୍ତ ଲୋକେସନରେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୋ ନାଁ ହେଉଛି ସୁଧାଂଶୁ, ମୁଁ ରହୁଛି ଭୁବନେଶ୍ୱରରେ, ଆଉ ମୋର MBA ବର୍ତ୍ତମାନ ଏବେ ସରିଛି। ତ ମୁଁ ଏବେ ମୋ ନୂଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ତ ଏଥିପାଇଁ ଆପଣମାନଙ୍କ ବହୁତ ସାରା ସପୋର୍ଟ ଦରକାର। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ମୁଁ କେବଳ ଫୁଡ଼୍ ପାଇଁ ସୁଟିଂ କରୁଛି। ତ ଏଇଠି ଗୋଟେ ପାଖରେ ଭଲ ଆନ୍ନା ସ୍ପେଶାଲ ଟିଫିନ୍ ସେଣ୍ଟର ଅଛି, ଆମେ ସେଇଠିକି ମୁଁ ଯିବି ଏଇନା। ଆଉ ସେଇଠିକି ଯାଇକି ମୁଁ ଫୁଡ଼୍କୁ ଏକ୍ସପ୍ଲୋର୍ କରିବି, କ'ଣ କ'ଣ ଫୁଡ଼୍ ସେଇଠି ଅଛି ଆଉ ଖାଇବା ଟେଷ୍ଟ କେମିତି, ଆଉ ସେଠିକାର କଷ୍ଟମର ଆସି କେମିତି ତାଙ୍କ ଫିଡ଼ବ୍ୟାକ୍ ଦେଉଛନ୍ତି, ସେଇଟା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ଟିଫିନ୍ ସେଣ୍ଟରକୁ ଯିବା ଆଉ ଫୁଡ଼୍ ଟେଷ୍ଟ କରିବା। ଚାଲନ୍ତୁ। ଆକ୍ଚୁଆଲି ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି, ଆମର ଗୋଟେ କିଟ୍ରେ ରଥଯାତ୍ରା ବଢ଼ିଆ ଫେମସ୍ ହୁଏ। ତ ମୁଁ ସେଇ ଜାଗାକୁ ବି ଟିକେ ଆପଣଙ୍କୁ ବୁଲେଇ ନେଇଯିବି ଆଉ ସେ ଜାଗାରେ ଦେଖିବି କେମିତି କ'ଣ ପ୍ରିପାରେସନ୍ ଚାଲିଛି ସେଇଠି। ଏଇ ଦେଖନ୍ତୁ, ସେଇ ନୂଆ ମନ୍ଦିର ହେଇଛି କିଟ୍ର। ଏଠି ନୂଆ ରଥଯାତ୍ରା ହେବାର ଅଛି, ଏ ବର୍ଷ ଷ୍ଟାର୍ଟ ହେବ। ଆଉ ଏଠି ବଢ଼ିଆ ବଡ଼ ଆକାରରେ ମେଳା ଷ୍ଟାର୍ଟ ହେବ, ଆଉ ଆପଣମାନେ ନିଶ୍ଚୟ ଆସିକି ଭିଜିଟ୍ କରିବେ। ଆଉ ମୁଁ ବି କମିଂ ଡେଜ୍ରେ ୟାର ଅପଡ଼େଟ୍ ଦେଉଥିବି। ଆଉ ଆଗରେ ବଡ଼ ଫିଲ୍ଡ ହେଇଛି, ସେଠି ସବୁ ଦୋଳି ଫୋଳି ଲାଗିବ। ଆଉ ଦେଖନ୍ତୁ ମନ୍ଦିରଟା ସମ୍ପୂର୍ଣ୍ଣ। ଏଇ ଦେଖନ୍ତୁ ଏ ମନ୍ଦିର ଫ୍ରଣ୍ଟରୁ କେମିତି ଦେଖାହେଉଛି। ପୁରା ସମ୍ପୂର୍ଣ୍ଣ ନୂଆ ମନ୍ଦିର ଏଠି କିଟ୍ ବାଲା କରିଛନ୍ତି। ଆଉ ଏଠି ପୁରା ମେଳା ପଡ଼ିବ ପୁରା। ଦେଖନ୍ତୁ ଆଗରେ ପଡ଼ିଆ ଅଛି, ବହୁତ ବଡ଼ ମେଳା ପଡ଼ିବ ରଥଯାତ୍ରା।
बरसो बरसो बादल तुम्हारी राह सब तक रहे। बहकी सभी जुबां है, हम हैं ऐसी जीत चाहे जिंदगी है।
ଦେଖ ଭାଇମାନେ, ମୁଁ ଏବେ ଆସିଛି ସେଇ ଫେମସ୍ ଆନା ଦୋକାନକୁ। ଆପଣଙ୍କ ନାଁ?
ରଞ୍ଜିତ।
ରଞ୍ଜିତ ଭାଇ, ଆପଣଙ୍କ ଦୋକାନଟା କେତେ ବର୍ଷ ହେଲାଣି? ପ୍ଲେଟ୍ ରଖିଛନ୍ତି?
15 ବର୍ଷ।
ଆଉ ଦେଖନ୍ତୁ ବଢ଼ିଆ ବଢ଼ିଆ ଆଇଟମ୍ ଏଠି ସବୁବେଳେ, ସୁଜି ଉପମା, ପୁରୀ ଆଉ ବରା।
ଦୋକାନ 15 ବର୍ଷ, ବହୁତ ପୁରୁଣା। ଆଉ ଏ ଭାଇନାଙ୍କର ବୟସ କେତେ? ଭାଇନା, ଆପଣଙ୍କ ବୟସ?
52।
ବହୁତ ହାର୍ଡ଼ୱାର୍କିଂ କରୁଛନ୍ତି ଭାଇନା ଆମର। ଆଉ ବହୁତ ବଢ଼ିଆ, ମାନେ ବ୍ରେକଫାଷ୍ଟ ବଢ଼ିଆ। ଆମେ ଟ୍ରାଇଡେଣ୍ଟ ପଢ଼ୁଥିଲି 2015ରେ, ମୁଁ ଏଠି ସେ ଖାଇ ଆସିକି। ଆଉ ଏପଟେ ଦୋକାନ ନୁହଁ, ଏ ସନା ଚୌକି ଚିକେନ୍ ଦୋକାନ ଥିଲା, ୟାଙ୍କର ଦୋକାନ ଏକା ସାଙ୍ଗେ ଷ୍ଟାର୍ଟ ହେଇଥିଲା। କ'ଣ କ'ଣ କରୁଛନ୍ତି ଆପଣ ଆଇଟମ୍?
ଇଡଲି, ଚକୁଳି, ପୁରୀ, ବରା ଆଉ ଆଳୁଚପ, ପାମ୍ପଡ଼ ପୁରୀ ଗୋଟେ ହେଉଛି, ମସଲା ବରା, ଉପମା ହେଉଛି।
ଆଉ ରାତିରେ?
ରାତିରେ କିଛି।
ରାତିରେ କିଛି ଯାହା ଦିନ ବେଳେ ନାଇଁ?
ଗୋଟେ ଟାଇମ୍ ଖୋଲା ହେଉଛି।
ଗୋଟେ ଟାଇମ୍ ତ ସମ୍ଭାଳିବା ମୁସ୍କିଲ। ଆଉ ସକାଳୁ 3ଟା 4ଟାରୁ ଉଠିକି କାମ କରୁଥିବେ ନା?
3ଟା ଅଧେ, 4ଟା।
ଆଉ ଏବେ ସରୁଛି କେତେବେଳୁ?
11ଟା, 11ଟା 12ଟା ଭିତରେ।
କେତେ କଷ୍ଟମର ସବୁ ଆସୁଛନ୍ତି ଦିନକୁ?
200, 200।
ଧନ୍ୟବାଦ ଆପଣଙ୍କୁ ବହୁତ ମୋତେ ଟାଇମ୍ ଦେଇଥିବାରୁ। ଦେଖିଲେ ଆପଣମାନେ, ସେ ମଉସା କେତେ ହମ୍ବଲ୍ ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ବନଉଛନ୍ତି। ସକାଳୁ ଉଠିକି ବହୁତ ହାର୍ଡ଼ୱାର୍କିଂ ଆଉ ବହୁତ କଷ୍ଟ ବି ଲାଗେ ସେମିତି ଜିନିଷ କରିବା ପାଇଁ ବି। ଆଉ ଟେଷ୍ଟ କିନ୍ତୁ ମସ୍ତ ଥିଲା। ମୁଁ 2ଟା ଇଡ଼ଲି ମଗେଇଲି, 2ଟା ପୁରୀ ଆଉ ଉପମା ଗୋଟେ ସ୍କୁପ୍। ଟେଷ୍ଟ ବଢ଼ିଆ ଥିଲା। ଆଉ ଘର ପାଇଁ ବି କିଛି ପାର୍ସଲ୍ ଆଣିଲି। ତାପରେ ମୁଁ ଯାଉଛି ବର୍ତ୍ତମାନ ତେଲ ପକାଇବା ପାଇଁ, କାହିଁକିନା ତେଲ ନାହିଁ। ତେଲ ପକେଇ ଘରକୁ ଘରେ ପାର୍ସଲ୍ ଦେବି।
बरसो बरसो बादल, तुम्हारी राह सब तक रहे। बरसो बरसो बादल, तुम्हारी राह सब तक रहे। बादल गरजा, पानी बरसा, नदियां मछली।
ସୋ ଗାଇଜ୍, ଆପଣମାନେ ଦେଖିଲେ ମୁଁ ଯେଉଁ ଟିଫିନ୍ ଷ୍ଟଲ୍କୁ ଯାଇଥିଲି, ସେଠି କେମିତି ପ୍ରିପାରେସନ୍ ହେଉଛି ଆଉ କେମିତି ଖାଇବା ସେଠି ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ସେ ଭଲ ଲାଗିଥିବ। ସୋ ଗାଇଜ୍, ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖୁଛି। ଆଉ ବର୍ତ୍ତମାନ ମୁଁ ଜାଣିପାରୁଛି କି ବ୍ଲଗରମାନଙ୍କ ଲାଇଫ୍ କେମିତି କଟୁଛି କି କେମିତି ରହୁଛି ଷ୍ଟାର୍ଟିଂ ଡେଜ୍ରେ। ଆଉ ଗୋଟିଏ ଭଲ ବ୍ଲଗ୍ ଟିକେ ସୁଟ୍ କରିବା ପାଇଁ ହେଲେ 3ରୁ 4 ଟେକ୍ ନେବାକୁ ପଡ଼ିଥାଏ। ଆଉ ମୁଁ ବି ଯେଉଁ ବ୍ଲଗ୍ ଟିକେ ସୁଟ୍ କରିଛି, ମୋତେ ମିନିମମ୍ 7ରୁ 8 ଟେକ୍ ନେବାକୁ ପଡ଼ିଲା, କାହିଁକି ନା କ୍ୟାମେରା ଥରେ ଅନ୍ ହେଲା ପରେ କ୍ୟାମେରା ଆଗକୁ ଯାଇକି କିଛି କହିବାକୁ ସେତିକି ସାହସ ଆସୁନି। ଫାର୍ଷ୍ଟ ଟାଇମ୍ ଟିକେ ନର୍ଭସ୍ ଲାଗୁଛି। ମୁଁ ସ୍କ୍ରିପ୍ଟ ତ ବନେଇଥିଲି କହିବି ବୋଲି, ବଟ୍ କ୍ୟାମେରା ଆଗକୁ ଗଲାବେଳକୁ ସବୁ ଭୁଲିଗଲି। ଯାହା ମନକୁ ଆସିଲା ତାହା କହିଲି। ତ I Hope ଆପଣଙ୍କୁ ଏଇ ବ୍ଲଗ୍ ଟିକେ ବହୁତ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟ କରିବେ, ହେବ ଯଦି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆଶା କରୁଛି, ଆଉ ମୁଁ ଆପଣମାନଙ୍କ ପାଖରେ ବହୁତ ହୋପ୍ ରଖିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ମୋତେ ସପୋର୍ଟ କରିବେ। So I hope guys, ଆପଣମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ସାଙ୍ଗମାନଙ୍କୁ ସେୟାର କରିବେ, ଭଲ ଭଲ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ କ'ଣ କହିବି, ଏତିକି। ଟିଲ୍ ଦେନ୍ ନେକ୍ସଟ ବ୍ଲଗ୍କୁ ମୁଁ ଆପଣଙ୍କୁ ୱେଟ୍ କରିବି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସୋ ଗାଇଜ୍, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରିବେ ପ୍ଲିଜ୍। ଆଉ ଏତିକି କହୁଛି, bye bye, take care. So guys, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ହେଲାନି, ଭିଡ଼ିଓ କହିଥିଲି, ବ୍ଲଗ୍ କହିବା କଥା।